ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ପବିତ୍ର ଶାରଦୀୟ ଦୁର୍ଗା ପୂଜା ବା ଯାହାକୁ ଆମେ କହିଥାଉ ଦଶହରା ବୋଲି, ଦଶମୀ। ଆଉ ଆପଣମାନଙ୍କୁ ଦଶହରାର ବହୁତ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ଭଲରେ ରଖନ୍ତୁ ବି। ଆଉ ଆଜି ତ ଆମର ନୂଆ ଖାଉଛୁ। ଆଉ ନୂଆ ଖିଆଟା ତ ଗୋଟେ ମାସ ହେଲା ଓଡ଼ିଶା ସାରା ଖାଇସାରିଲେଣି। ହେଲେ ଆମେ ଆମ ଘରର ଗୋଟେ ଏମିତି ଅଛି, ତିଥି ଅନୁସାରେ ଆମେ ଦଶହରାରେ ନୂଆ ଖାଇଥାଉ। ଆଉ ମୁଁ ଆଜି ସକାଳୁ ସକାଳୁ ଗାଧେଇକି ଆସିକି ପୁରା ରେଡ଼ି ହେଇଛି। ଆଉ କହିବେ ମୁଁ କେମିତି ଦେଖାଯାଉଛି। ଆଉ ରେଡ଼୍ କଲର୍ ମାନେ ଲୁଗା ବି ପିନ୍ଧିଛି। ଆଉ ଏଇଟା ମୋର ସାବିତ୍ରୀର ଲୁଗା ଥିଲା, ମୁଁ ପିନ୍ଧିନଥିଲି। ଆଉ ମିଷ୍ଟର ନଥିଲେ ସେଇ ଟାଇମ୍ରେ, ପୂଜା ଟାଇମ୍ରେ ତ ପିନ୍ଧିନଥିଲି। ଆଉ କହିଲି ପରେ କେବେ ପିନ୍ଧିବି ଭଲ ଟାଇମ୍ ଦେଖିକି, ତ ଆଜି ପିନ୍ଧି ନେଇଛି। ଆଉ ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ରେଡ଼୍ କଲର୍ ଲୁଗାଟା ପୁରା ରେଡ଼୍ କଲର୍, ଟିକେ ଏବେ ହାଲକା ମାନେ ଫିକା ଫିକା କଲର୍ ଦେଖାଯାଉଛି ଭିଡ଼ିଓରେ। ଆଉ ବାସ୍ ସିନ୍ଦୁର ଟିକେ ଲଗେଇ ପକେଇଛି ଅଧିକା। ଆଉ ଏଇଠି ବି ସିନ୍ଦୁର। ଆଉ ମୁଁ କେମିତି ଦେଖାଯାଉଛି? କିଛି ବି ମେକଅପ୍ ନାହିଁ, ବାସ୍ ହାଲକା ସା ଟିକେ କାଜଲ ଲଗେଇଛି। ଆଉ କେମିତି ଦେଖାଯାଉଛି କହିବେ। ଆଉ ଆଗକୁ ଭିଡ଼ିଓରେ କ'ଣ କ'ଣ ସବୁ ଆଜି ହେଉଛି ଦିନ ସାରା, ଆଉ କିଏ କିଏ ସବୁ ଘରକୁ ଆସୁଛନ୍ତି, ସେଟା ବି ଆପଣମାନଙ୍କ ସହିତ ମାନେ ସେୟାର କରିବି। ଆଗକୁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ ପରିବା ବି କଟାକଟି ଆରମ୍ଭ କରିଦେଲୁଣି ଆମେ ଦୁଇ ଜଣ ମିଶିକି। ଆଉ ଦିଦି ସେପଟେ କ୍ଷୀରି ଫାଷ୍ଟ ବସେଇ ଦେଇଛନ୍ତି, ତାପରେ ପୁଣି ଏଠି ପରିବା କଟା ଚାଲିଛି। ଆଉ ଚୁଲିରେ ବସିଛି କ୍ଷୀରି, ପୁଣି ଏତେ ସାରା ପରିବା ପୁଣି ବନେଇବୁ ଗୋଟେ ପରେ ଗୋଟେ। ଆଉ ସେପଟେ ବି ବସିଛି ଭାତ। ଆଉ ଏଇଠି ଦେଖନ୍ତୁ, ଆମର ଭାତ ହେଇସାରିଲାଣି। ଆଉ ଏତେ ଗୁଡ଼ା ସବୁ ସବଜି ଦେଖନ୍ତୁ କାଟିକି ଏଇଠି ରଖିଛୁ ତ ବନେଇବା ପାଇଁ। ଆଉ ମୋର ଏଇଠି ଚାଲିଛି ଝୁଡ଼ଙ୍ଗ, ତାକୁ ତେଲରେ ଛାଣୁଛି। ଆଉ ଏଠି ମୋର ଡାଲି ବି ହେଇସାରିଲାଣି, ତ ତାକୁ ମୁଁ ଫୁଟଣ କରିଦେଇଛି, ବାସ୍ ଟିକେ ଫୁଟିଲେ ଓହ୍ଲେଇ ଦେବି। ଆଉ ଏଠି କ୍ଷୀରି ବି ହେଇସାରିଛି, ତ ଦେଖାଉଛି ଆପଣମାନଙ୍କୁ, ଦିଦି ବନେଇଛନ୍ତି କ୍ଷୀରି। ଆଉ ବାକି ତ ମୁଁ ସବୁ ସବଜି ବଗେରା ଏମିତି ତେଲରେ ଟିକେ ଛାଣି ଦେଉଛି, ସେଇଟା ମିକ୍ସ ଭେଜରେ ପକାଇବା ପାଇଁ। ଆଉ ଏଠି ଚାଲିଛି ମୋର ପରିବା ଛଣା। ଆଉ ଏପଟେ ଦେଖନ୍ତୁ, ମୋର ନଣନ୍ଦ ଶାଗ ବାଛୁଛନ୍ତି। ଆଉ ଏଠି ମୁଁ ମସଲା କରୁଛି, ଏଇଟା ମିକ୍ସ କରି ପାଇଁ ମସଲା। ଆଉ ଏଠି ମୁଁ ବୁଟକୁ ଆଗ ପକାଇ ଦେଇଛି, ତାପରେ ମସଲାଟା କଷି ହେଉଛି। ଆଉ ଏଠି ଆମର ମାମା ନୂଆ ଧାନ ନେଇକି ଆସିଛନ୍ତି ନୂଆ ଖାଇବା ପାଇଁ। ଆଉ ଏଇଟା ଦେଖୁଛନ୍ତି, ସେଟା କି ପତ୍ର ଗୋଟେ, କୁରି ପତ୍ର କ'ଣ ଗୋଟେ କହନ୍ତି, ସେଥିରେ ନୂଆ ମାନେ ପୂଜା ହେବ ସେଇ ଠାକୁରଙ୍କ ପାଖରେ। ରୋଷେଇ ଘରେ ତ ମାମା ସେଇଟା ଚଉପତି ସିଲଉଛନ୍ତି। ଆଉ ଆଜି ଆମର ମାନେ କାକା ଘରେ ଆସିବେ, ଆଉ ଆମର ନୂଆ ଖାଇବା ସହିତ ଗାଁରୁ ବି ପ୍ରାୟ ଲୋକଙ୍କୁ ଡାକା ହୁଏ, ତ ସେଥିପାଇଁ ସବୁ ଆଜି ବଡ଼ ବଡ଼ ଜାଗାରେ ଖାଇବା ବନା ହେଉଛି। ଆଉ ଏଇଠି ମୁଁ ଚିକେନ୍ ମାନେ ବନଉଛି, କାହିଁକିନା ସେଇଟା ଭୋଗ ହେବନି, କିନ୍ତୁ ବାକି ସବୁ ଖାଇବେ, ଘର ଲୋକ ଖାଇବେ, ଛୁଆମାନେ ଖାଇବେ। ଆଉ ଏଇଟା ଅଲଗା ରହିବ, ରୋଷେଇ ଘରକୁ ତ ଆମେ ନେଉନି।
ତମେ କିଏ କରିବୁ? ଚିକେନ ପାଇଁ ମସଲା।
ଆଉ ଏଇଠି ଦେଖନ୍ତୁ, ଏଇ ଚୁଲାଟା ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି?
ଆମର ଗୋଟେ ନୂଆ ପ୍ରକାର ଚୁଲି।
ଏଇଟା ତ ମୁଁ ବି ଜାଣିନଥିଲି, ଶାଶୁ ଘରେ ଆସିଲି ଦେଖିଲି ଏମିତି ଚୁଲା ବି ଅଛି ବୋଲି। ଆଉ ଏଇଠି ଅଲଗା ମିଷ୍ଟର ଏଇଠି ଅଛନ୍ତି ଶାଗ ବଧେ ବୋଲି।
ଏଇଟା
ଆଉ ଏପଟେ ଗୋଟେ ଚୁଲା ସେଟା ଲାଗିଛି। ଆଉ ଏପଟେ ଦେଖନ୍ତୁ, ଆଉ ଚିକେନ୍ ମାନେ କଷା ଚାଲିଛି। ଆଉ ଛୁଆମାନେ ତ ନନଭେଜ୍ ମାନେ ଖାଇବା ପାଇଁ କେତେ, ନନଭେଜ୍ ବହୁତ ଦିନ ହେଲାଣି ବନା ହେଇନି, ତ ଆଜି ବନେଇଦେଲୁ। ଆଉ ଏଇଟା ଦେଖନ୍ତୁ, ଆମର ଧାନ ମାମା ସେଟାକୁ କୁଟିବେ ବୋଲି ରେଡ଼ି କଲେଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ନଣନ୍ଦର ଚାଲିଛି କ'ଣ ଅଟା ଦଳା ପୁରୀ।
ଆଉ ଏଠି ମୋ ନଣନ୍ଦ ଏଇଠୁ ସେ ଅଟା ଚକଟୁଛନ୍ତି। ଆଉ ଏତେ ଟାଇମ୍ ଲଗେଇଲେଣି ଅଟା ଚକଟିବାରେ, କାହିଁକିନା ସେ ବେଶୀ ଅଧିକା କାମ ଜାଣିନାହାନ୍ତି, ଯେତେ ଅଳ୍ପ ଅଳ୍ପ କାମ ହିଁ କରନ୍ତି ଘରେ।
ବର୍ଷେ ହେଲାନି, ବର୍ଷେରୁ 4 ବର୍ଷ ହେଇଯିବ ପଛକେ ଅଟା ଦଳା ହବନି। ଦେଖ ସେ।
ଆଉ ଏପଟେ ଦିଦି ପନିର ବି ବନେଇବା ପାଇଁ ତାକୁ ତେଲରେ ଛାଣୁଛନ୍ତି।
ଖଟା କେତେବେଳେ ବନେଇବ ଯେ?
ଆଉ ଚାଲିଛି ଏମିତି ରୋଷେଇ। ଆଉ ଏଠି ଦେଖନ୍ତୁ, ମାନେ ମିକ୍ସ କରି କେତେ ସୁନ୍ଦର ହେଇସାରିଲାଣି।
କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଇଟା ତ ଏତିକି ବି ମାନେ ଖାଇପାରିବେନି ଲୋକ, ଏତେ ସାରା ଆଇଟମ୍ ହେଲେ ସବୁଗୁଡ଼ା କେତେ ଖାଇବେ? ଅଳ୍ପ ଅଳ୍ପ ହିଁ ଖାଇବେ, ହେଲେ ବି ବହୁତ ବଳିଯାଏ। ଆଉ ଏଠି ଦେଖନ୍ତୁ, ମୋର ଚାଲିଛି ରୋଷେଇ ପୁଣି ପନିର ପାଇଁ।
ଏଟା ଆଉ ଗୋଟେ କ୍ଷୀରି, ଆଉ ନର୍ମାଲ କ୍ଷୀରି ଏଟା ଖାଲି। ନାଇଁ ମ, ଶାଗ ତ କରିଦେଲ କଳା। ଆଉ ପନିର ହେଇଗଲା 5 ମିନିଟରେ।
ଫ୍ରେଣ୍ଡସ୍, ସେପଟେ ଗ୍ୟାସ୍ରେ ବି ରୋଷେଇ ଚାଲିଛି। ଆଉ ଏପଟେ ଦେଖନ୍ତୁ, ମୁଁ କଲରା ଚିପ୍ସ ବନାଉଛି। ଆଉ ଏଇଠି ତ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିନଥିଲି, ତ ମାନେ କଲର୍ ନର୍ମାଲ୍ ଯେମିତି କଲର୍ ଆସେ, ତ ସେମିତି ହିଁ କଲର୍ ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ପୁଣି ପନିରକୁ ଏଇ ଚୁଲାକୁ ନେଇ ଆସିଲି। ଆହୁରି ଗ୍ୟାସ୍ରେ ଆହୁରି ବହୁତ ସାରା ଖାଇବା ବନେଇବାର ଅଛି, ସେଥିପାଇଁ। ଆଉ ପୁଅ ତ ଆସିକି ପୁଣି ମଝିରେ ମଝିରେ ହଇରାଣ କରିଦେଉଛି ଆସିକି। ଆଉ ରୋଷେଇ ତ ଏମିତିରେ ବି ବହୁତ ଲେଟ୍ ହେଇଯାଏ, ହେଲେ ବି ଆଜି ବନା ଚାଲିଛି। ଆଉ ଯାଉ, କେତେ ସମୟ ଚାଲିବ, ଚାଲିଥାଉ। ଆଉ ଏଇଠି ଦେଖନ୍ତୁ, ପୁଣି ସୁଜି କାକରା ପାଇଁ ଏଠି ମାମା ଆଉ ନଣନ୍ଦ ସେ ବନାଉଛନ୍ତି।
ଆମ୍ବୁଲ ପୁଣି ପ୍ରେସରରେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାବା ଆମର ପୂଜା କରୁଛନ୍ତି। ଆଉ ଖାଇବା ତ ଆମର ପୁରା ଅଲରେଡ଼ି ହିଁ ସବୁ ହେଇ ଆସିଲାଣି।
ଆଉ ଏଇ
ସେଥିପାଇଁ ସେ ପୂଜା ବି ଆରମ୍ଭ କଲେଣି, କାହିଁକିନା ସେ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ପୂଜା କରିବେ ବୋଲି। ଆଉ ପୂଜା ମାନେ କରିବା ପୂର୍ବରୁ ସେ କିଛି ବି ଖାଆନ୍ତିନି, ଯେହେତୁ ଏଇଟା ନୂଆ ଠାକୁରଙ୍କ ପାଖରେ ଲାଗି ହେଉଛି।
କାଲି ରାତିରେ ଫଟୋଟା ଏତେ କ୍ଲିୟର ଦେଖାଯାଉନଥିଲା। ଏଇ ଯୋଉ ଠାକୁର ଫଟୋ
ଆଉ ଏଇଠି ଯେଉଁ ଦେଖୁଛନ୍ତି ନା ଡ୍ରଇଂ, ସେଇଟା ଦିଦି ବନେଇଛନ୍ତି ଏଇ ମଙ୍ଗଳବାର ପୂଜା ପାଇଁ।
ଆଜି ପୁରା ମାନେ ଭଲ ମାନେ ରାତିରେ ଏତେ ଜଣା ପଡୁନଥିଲା।
ଆଉ ତାଙ୍କୁ ତ ବଢ଼ିଆ ବନେଇ ଆସିଛି, ସେ ଠାକୁରଙ୍କୁ ବି ବନେଇ ଦେଇଛନ୍ତି।
ଆଜି ପୁରା ମାନେ ଚିତ୍ର ଠାକୁର କେମିତି ଆଜି ପୁରା ଭଲ
ଆଉ ଆପଣଙ୍କ ଆଡ଼େ କେମିତି କ'ଣ ସବୁ ନୂଆଖିଆରେ ପୂଜା ହୁଏ, ମୋତେ କମେଣ୍ଟ କରି କହିବେ। ଆଉ ଆମର ତ ବହୁତ ଲେଟ୍ରେ ଏଇଟା ନୂଆଖିଆ ଟା ହେଉଛି।
ଭଲ ନା ନିରୁ ଏ ଚିନୁ ଖାଲି ଆଇବେ ବୋଲେ ତମେ ସବୁ ବନେଇ ସାରିଲଣି?
ଆଉ ଏଠି ତାଙ୍କର ଚାଲିଛି ମାମା ଝିଆରୀଙ୍କର ପିଠା ବନେଇବା।
ସେ ମତେ ଦେଖିଲେ ବଡ ଭାଇ କୁଆଡେ ସୂର୍ଯ୍ୟ ପଶ୍ଚିମରୁ ହେଲା।
ବାହାରେ ପୂଜା କରିବେ।
ଦେଖରେ, ଦେଖ ଦେଖ ଗୋଟେ ପିଲାକୁ। ଏପଟେ ପୁଣି କ'ଣ ବସିଲାଣି ପିଠା ପାଇଁ ତେଲ। ଆଉ ଏଇଟା ଭେଣ୍ଡି ଖଟା। ଆମ ନିରୁପମା ତ ଚାଲିଛି, ଆଉ କେତେବେଳେ ସାରିବେ କେଜାଣି। ମୋର ଏଇଟା କେତେବେଳେ ସରିବ ବନା?
ଫ୍ରେଣ୍ଡସ୍, ଠାକୁରଙ୍କର ତ ମାନେ ସବୁ ଖାଇବା ଲାଗିଗଲା ନନଭେଜ୍ ଛାଡ଼ିକି। ତ ଏଇଠି ବାବା ଆମର ବି ଖାଉଛନ୍ତି।
ଆସିଗଲେ।
ଆଉ ଏଇଠି ଦେଖନ୍ତୁ, ମୋର ଆଉ ଜଣେ ସାନ ନଣନ୍ଦ ଆସିକି ପହଞ୍ଚିଗଲେଣି।
ନୂଆ ରୋଷେଇଆ ପୁରୀ କରିବା ଲାଗି ଖାସ ଆସିଛି।
ଆଉ ମୋ ଯା କାକା ଖୁଡ଼ି ତାଙ୍କ ଝିଅ ଆସିକି ପହଞ୍ଚିଗଲେ।
ଏଇଠି ଦେଖ।
ଆଉ ଜଣେ ତ ନିରୁପମା ଆଗରୁ ଆସିଥିଲେ, କାହିଁକିନା ସେ ପୂଜା କରିବା ପାଇଁ ଆସିଥିଲେ ଭାଇ ଜିଉନ୍ତିଆ।
ଏକ ନମ୍ବର ରୋଷେଇଆ ଜଣେ ଆଉ।
ଆଉ ଏଇଠି ଦେଖନ୍ତୁ, ମୋ ଦିଅର କେମିତି ତାଙ୍କର ଚାଲିଛି ଛଣାଛଣି।
ବାବା ତ ପୁରୀଟାକୁ ଏକାଥରେ ଏଇନେ ଭରି କରିଦେଇଛ ବୋଲେ କେତେବେଳେ ଫୁଲିବ ହଡ।
ଆଉ ମାନେ ଏତେ କଚଡ଼ା ଆକାରରେ ବନଉଛନ୍ତି, ବନେଇ ଆସିନି, ବାଧ୍ୟ ସମସ୍ତେ ବିଜି ଅଛନ୍ତି ତ ସେ ସେଥିପାଇଁ ଯାଇକି ସେଠି ବି ଲାଗି ପଡ଼ିଛନ୍ତି।
ଏମିତି ରୋଷେଇଆ ମାନେ ଏମିତି କରିଦିଏ କିରା।
ଆଉ ଏପଟେ ଆମର ଛୁଆମାନଙ୍କୁ ବି ସବୁ ଡାକା ହେଲାଣି ଖାଇବା ପାଇଁ।
ଆଉ ଜାଗା ନାହିଁ ଉପରେ।
ତ ସବୁ ଏଇଠି ପୁରା ରେଡ଼ି ହେଇକି ରହିଛି, ଆସିଲେ ଖାଲି ଖାଇବା ପାଇଁ ଦିଆହେବ। ଏଠି ପନିର, ସାଲାଡ଼ ଆଉ ଚିପ୍ସ ସବୁ, ଏପଟେ ପାମ୍ପଡ଼ ବି ହେଇଗଲାଣି, ସବୁ ରେଡ଼ି କରିକି ପୁରା ରଖିଦେଇଛନ୍ତି ଦିଦି। ଆଉ ଏଇଠି ଦେଖନ୍ତୁ, ସବୁ ଖାଇବା ଗୋଟେ ଜାଗାରେ।
କ'ଣ କ'ଣ ଖାଇବା ହେଇଛି? ପିଠା, ହଁ, ପିଠା ଦିଆ ହେଇଛି, ନୂଆ ପିଠାଟା।
ଆଉ ଏଇଠି ଦେଖନ୍ତୁ, ସେଇଠି ଯେଉଁ ଦୁଇ ଜଣ ବସିଛନ୍ତି ମୋ ଦେଢ଼ଶୁର ହେବେ, ବଡ଼ ଭାଇ, ଆଉ ଏପଟେ ଜଣେ ଦିଅର ହେବେ, ତ ମୁଁ ତାଙ୍କୁ ନାଁ ଧରିକି ଡାକୁଛି। ଆଉ ଇଆଡ଼େ ଦେଖ ବୋଲି। ଆଉ ଏଇଠି ତ ଛୁଆମାନେ ସବୁ ଖାଉଛନ୍ତି, ପୁଣି ଆହୁରି ଡାକିବା ପାଇଁ ଯାଇଛନ୍ତି ଭାଇ ଆଉ ଆସିବ ବୋଲି। ଆଉ ଏପଟେ ଆମ ଦାଦା ଆଉ ବାବା ବସିଛନ୍ତି, ସେମାନେ ଖାଇସାରିଲେଣି। ଆଉ ଏଇଠି ଦେଖନ୍ତୁ, ସବୁ ଛୁଆମାନେ ଆସିଗଲେ ଖାଇବା ପାଇଁ। ଆଉ ଏମାନେ ପୁଣି ଏପଟ ବାରଣ୍ଡାରେ ଆସିକି ଖାଉଛନ୍ତି। ଆଉ ସେପଟେ ଘରେ ବି ଫୁଲ୍, ଏପଟେ ବି ଆସିକି ଖାଉଛନ୍ତି। ଆଉ ଏଇଥର ତ ମାନେ ବହୁତ କମ୍ ଆସିଛନ୍ତି ଲୋକ, ନହେଲେ ପୂର୍ବ ବର୍ଷ ହେରିକାରେ ତ ବହୁତ ଲୋକ ହୁଅନ୍ତି, ପୁରା ଫୁଲ୍ ହେଇଯାଏ ଘର ଏକା ଟାଇମ୍ରେ। ଆଉ ଏଇଠି ଆମର ଦୁଇ ଜଣ ନଣନ୍ଦ ସମସ୍ତେ ଖାଇବା ପାଇଁ ବାଢ଼ୁଛନ୍ତି। ଆଉ ଏଇଠି ଆମ ଖୁଡ଼ି, ମଝିଆ ଖୁଡ଼ି, ଆଉ ମୁଁ ଏଇଠି ବସିଛି। ପୁଅକୁ ଆଗ ଖୁଆଉଥିଲି, ତ ସେ ଖାଇସାରିଲାଣି। ଆଉ ଏଇଠି ମିଷ୍ଟର ବସିଛନ୍ତି, ସେପଟେ ପୁଣି ନଣନ୍ଦ ଦୁଇ ଜଣ ଖାଉଛନ୍ତି। ବାକି ତ ଏଇଠି ମାମା ବସିଛନ୍ତି। ଆଉ ଏଇଠି ଆମର ଯାଆ ହେବେ, ପୁଣି ମାଇଁ, ସମସ୍ତେ ଏମିତି ଆସିକି ଖାଉଛନ୍ତି ଆଉ ଡାକା ହେଇଛି ତ। ଆଉ ଏଇଠି ଦେଖନ୍ତୁ, ପୁଅ ମାନେ ସବୁ ସରିଲା ପରେ ସେ କହୁଛି କି ମୁଁ କ୍ଷୀରି ଖାଇବି ବୋଲି।
ପରେ ଧୋଇଦବା, ତମେ ଖାଇସାର, ଧୋଇବା। ମୋ ଧନ ଏବେ କ୍ଷୀରି ଖାଉଛି। ସବୁ ଖାଇସାରିଲା ପରେ, ଖାଇ ଖୁଆଇନା ସବୁ ଗଲାଣି। ଏହାର ଏବେ ଚାଲିଛି ଖିଆ, ସମସ୍ତ ଖାଇସାରିଲା ପରେ ଲାଷ୍ଟରେ ମା କ୍ଷୀରି ଖାଇବି କହୁଛି। ଧନ, ଭଲ ଲାଗୁଛି? ଆଉ ଖାଅ, ଯାଅନି ଯେ ତମେ। ମୋ ସାନ ନଣନ୍ଦ ନା, ଗେଲି ନଣନ୍ଦଟା ସମସ୍ତଙ୍କୁ ସାନ ଦେଖିଲା ଗୋଟେ ପୁରା ବଡ଼ ଦେଖାଯାଉଛି ଆଉ ଖୁସିରେ ଟିକେ।
ଆଉ ଏଇଠି ଦେଖନ୍ତୁ, ଖିଆପିଆ ସରିଗଲା ତ ଆମ ନଣନ୍ଦ ଦୁଇ ଜଣ ପଳଉଛନ୍ତି।
କାନ୍ଦ ଲାଗିଲାଣି।
ଇଏ ଆଗ ଆସିଥିଲେ ନିରୁ ପୂଜା କରିବେ ବୋଲି। ଆଉ ସାନ ତ ସେ ଘରେ ଥିଲେ, ତାଙ୍କର କ'ଣ ଏକ୍ଜାମ୍ ଚାଲିଥିଲା, ସେ କାକା ଖୁଡ଼ିଙ୍କ ସାଙ୍ଗରେ ଆସିଥିଲେ। ଆଉ କାକା ଖୁଡ଼ି ତ ଘରେ ଏବେ ରହିବେ 2 ଡେଜ୍ ପାଇଁ, ତାପରେ ପୁଣି ଯିବେ ଯାଇକି। ଆଉ ସେମାନେ ଏବେ ପଳଉଛନ୍ତି ତ ଏବେ ଟିକେ ମନଟା ପୁଣି ଦୁଃଖ ଦୁଃଖ ଲାଗିଲା, ପଳେଇ ଯାଉଛନ୍ତି ବୋଲି।
ଭୋଜି ଭାତ ଖିଆପିଆ ସବୁ ସରିଗଲା, ମାନେ ପଳେଇଲେ। ମୋର ଦୁଇଟି ନଣନ୍ଦ ଆସିଥିଲେ, ପଳେଇଲେ। ମନଟା ଟିକେ ଦୁଃଖ ହେଇଗଲା ଏଥିପାଇଁ କି ଥିଲେ ଟିକେ ପାଖାପାଖି ରହୁଥିଲେ ନା, କଥା କୁଥି ହେଉଥିଲେ, ଭଲ ଲାଗୁଥିଲା। ଆଉ ଦିଦି ସେପଟେ ରୋଷେଇ ଘର ସଫା କରୁଛନ୍ତି। ଆଉ ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି କ'ଣ କ'ଣ ସବୁ ଥୁଆ ହେଇଛି। ଭୋଜି ଭାତ ଖିଆପିଆ ସବୁ ସରିଗଲା, ସରିକିନା ପୁରା ଅଥା, ମାନେ ଟାୟାର୍ଡ଼ କହିବାକୁ ଗଲେ। ଏଇଠି ଦେଖନ୍ତୁ, ଏତକ ବି ରହିଛି। ୟାକୁ ଚାଲନ୍ତୁ ଫଟାଫଟ କାମ ସାରିଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସକାଳ 7ଟାରୁ ଲାଗିଛି ଯେ ଏବେ ଟାଇମ୍ 4ଟା 37 ହେଲାଣି। ମାନେ ଆଉ ସନ୍ଧ୍ୟାରେ ବେଶୀ କିଛି ଆଉ ରୋଷେଇ ହେବନି। କାକା ରହିଲେ ଯେହେତୁ ତାଙ୍କ ପାଇଁ ଟିକେ ରୁଟି, କ୍ଷୀର ତ ଅଛି, ରୁଟି, ବାକି ସବଜି ତ ସବୁ ବି ଅଛି। ଏବେ ତ ସବୁ 2ଟା ପରଠୁ ଖାଇବା ଷ୍ଟାର୍ଟ ହେଇଥିଲା। ଏବେ ମାନେ କିଛି ବି ଆଉ ଭୋକ ନାହିଁ ବିଲକୁଲ। ରାତିରେ ଖାଇବା ପାଇଁ ଦେଖାଯିବ, ସେ ଛୁଆମାନଙ୍କୁ ଯାହା କିଛି ବନେଇକି ଖୁଆଇଦେବୁ। ଆଉ ଚାଲନ୍ତୁ, ପୁଣି ଆଗକୁ କ'ଣ କ'ଣ ହେଉଛି ଦେଖାଉଛି।